ନମସ୍କାର, ମୁଁ ଡଃ ଆରତୀ ପଟ୍ଟଯୋଷୀ। ମୋ କବିତାର ଶୀର୍ଷକ ନା ଖେଳିବିନି ହୋଲି। ଥାଉ, ମୋତେ ଜମା କୁହନାହିଁ ଖେଳିବାକୁ ହୋଲି। ଥାଉ, ମୋତେ ଜମା କୁହନାହିଁ ଖେଳିବାକୁ ହୋଲି। ନା ନା, ଡରୁନି ମୁଁ ରଙ୍ଗ ପାଇଁ। ଜଣା ନାହିଁ ଆଜିକାଲି କାହିଁ ଡର ଲାଗେ ଖେଳିବାକୁ ହୋଲି। ନା ନା, ଡରୁନି ମୁଁ ରଙ୍ଗ ପାଇଁ। ଜଣା ନାହିଁ ଆଜିକାଲି କାହିଁ ଡର ଲାଗେ ଖେଳିବାକୁ ହୋଲି। ଡର ଲାଗେ ବାରମ୍ବାର ରଙ୍ଗ ବଦଳଉଥିବା ମୁଖାପିନ୍ଧା ମଣିଷ ଗୁଡ଼ାଙ୍କୁ। କାହିଁ ସେଇ ଆତ୍ମୀୟତା? ଏବେ ତ ପ୍ରାୟ ଘରସବୁ ବନ୍ଦ। ଠକ୍ ଠକ୍ କରି କ'ଣ ଖେଳି ହୁଏ ହୋଲି? କାହିଁ ସେଇ ଆତ୍ମୀୟତା? ଏବେ ତ ପ୍ରାୟ ଘରସବୁ ବନ୍ଦ। ଠକ୍ ଠକ୍ କରି କ'ଣ ଖେଳି ହୁଏ ହୋଲି? ଏବେ ପ୍ରାୟ ଭୁଲିଗଲିଣି କେବେ ଭିଜିଥିଲି ଫଗୁଣର ଫଗୁଆ ରଙ୍ଗରେ, କୁନି କୁନି ପିଲାଙ୍କର ମତେ ମାର ମତେ ମାର ଆବାଜ ଭିତରେ। ଏବେ ଖାଲି ଡର ଲାଗେ ମଣିଷମାନଙ୍କ ମିଛ ଖୋଳପା ଭିତରେ କେଜାଣି କି ରଙ୍ଗ ଥିବ, କାଳେ ଅଙ୍ଗ ଭିଜିଯିବ। ଏବେ ଖାଲି ଡର ଲାଗେ ମଣିଷମାନଙ୍କ ମିଛ ଖୋଳପା ଭିତରେ କେଜାଣି କି ରଙ୍ଗ ଥିବ, କାଳେ ଅଙ୍ଗ ଭିଜିଯିବ। ବରଂ ଥାଉ, ବରଂ ଥାଉ, ଖେଳିବିନି। ମୁଁ ଯେମିତି ଅଛି ସେମିତିରେ ମସ୍ତ। ମାଘ ଆସୁ, ଚୈତ୍ର ବି ହସୁ, କିନ୍ତୁ ମୋ ପାପୁଲିରେ କେବେ ହେଲେ ଫଗୁଣ ନ ଖସୁ। ମାଘ ଆସୁ, ଚୈତ୍ର ବି ହସୁ, କିନ୍ତୁ ମୋ ପାପୁଲିରେ କେବେ ହେଲେ ଫଗୁଣ ନ ଖସୁ। ଥାଉ, ମୋତେ ଜମା ଡାକନାହିଁ ଖେଳିବାକୁ ହୋଲି। ଥାଉ, ମୋତେ ଜମା ଡାକନାହିଁ ଖେଳିବାକୁ ହୋଲି। ଢେର ହେଲା, ଏବକୁ ମୁଁ ଫଗୁଣକୁ ଗଲିଣି ବି ଭୁଲି। ଢେର ହେଲା, ଏବକୁ ମୁଁ ଫଗୁଣକୁ ଗଲିଣି ବି ଭୁଲି। ଏବେ ତ ଫଗୁଣ ବେପାର, ହୋଲି ବି ବେପାର, ବେପାର ବି ସମ୍ପର୍କ ଗୁଡ଼ାକ। ଏବେ ତ ଫଗୁଣ ବେପାର, ହୋଲି ବି ବେପାର, ବେପାର ବି ସମ୍ପର୍କ ଗୁଡ଼ାକ। ରଙ୍ଗର ବାହାନାରେ ରକ୍ତାକ୍ତ ହେବାକୁ ଇଚ୍ଛା ନାହିଁ ରଙ୍ଗର ପରଦା ପଛ ମଣିଷମାନଙ୍କ ବୀଭତ୍ସତାରେ। ରଙ୍ଗର ବାହାନାରେ ରକ୍ତାକ୍ତ ହେବାକୁ ଇଚ୍ଛା ନାହିଁ ରଙ୍ଗର ପରଦା ପଛ ମଣିଷମାନଙ୍କ ବୀଭତ୍ସତାରେ। ବରଂ ମୁଁ ଖେଳିବିନି ହୋଲି, ବରଂ ମୁଁ ଖେଳିବିନି ହୋଲି। ଭୁଲରେ ରୁଦ୍ଧଦ୍ୱାର ବୋଧେ ଖୋଲିଦେଲି। ବରଂ ମୁଁ ଖେଳିବିନି ହୋଲି। ଭୁଲରେ ରୁଦ୍ଧଦ୍ୱାର ବୋଧେ ଖୋଲିଦେଲି। ମାଫ କର ମୋତେ, ରଙ୍ଗ ପାଇଁ ଗବାକ୍ଷ ମୁଁ ବାନ୍ଧି ପକେଇଲି। ମିଛର ଖୋଳପା ତଳେ ରାଣ ଅଛି, କେବେ ଜମା ଖେଳିବିନି ହୋଲି। ମିଛର ଖୋଳପା ତଳେ ରାଣ ଅଛି, କେବେ ଜମା ଖେଳିବିନି ହୋଲି। କେବେ ଜମା ଖେଳିବିନି ହୋଲି। କେବେ ଜମା ଖେଳିବିନି ହୋଲି।
Hello everyone, I'm Ruchika, an educator, a parenting coach, a writer, a poet and an author. I have participated in various national and international anthologies. At the same time, I have authored a book named A Mystical Majesty of the Woman. Catering to my passion, I have nurtured my soul and the soul surrounding me. I have found this amazing platform, Hoi Polloi. Keeping its word, they have a widespread reach. They have reached in more than 13 different nations, 200 plus authors. At the same time, they have created more than 500 visuals, which are really having a spellbinding effect on the audience seeing them. They are doing an amazing job. The founders, Sunil, Pragnya, Maitre and Swati, are fabulous and fantastic. They are a great team. Kudos to them. My best wishes to them in launching their new venture, which is a mobile app and a e-zine website. Wish them luck And success in all their ventures. Thank you.
Hey guys, this is Pragya Routray, the co-founder of Hoi Polloi Forum. If you people like the video, then don't forget to subscribe to the channel and also click on the bell icon and do comment on the video and enjoy. Bye.